ଆରେ, କଲେଜ ବାହାରିଲୁ?
ଆଜ୍ଞା ବାପା।
ଏଥର ମାର୍କ 99% ଆସିବା ଦରକାର, ନହେଲେ ଆରଥର ଖାଲି ପିଟିଥିଲି, ଏଥର ମାରିକି ଟଙ୍ଗେଇ ଦେବି।
ଆଜ୍ଞା ବାପା, ହେଇଯିବ। ନନ୍ଦ, ଏଇଠି ବସି କଣ କରୁଛୁ କିରେ?
ମୁଣ୍ଡ ଟିକେ ଗଲୁ ହବ, ସେ ଗଲୁ ମାରୁଥିଲି ଆଉ।
ତୋର ଏଇ ଗଲୁ ଏମିତି ଗୋଟେ ଗଲାଣି ନା, ଏଇଠି ବସି ନ୍ୟୁଜ ଦେଖୁଛୁ, ମତେ କଣ କହୁଛୁ?
ସବୁ ତ ଜାଣିଛୁ, କୋଉ ବାଳକୁ ପଚାରୁଥିଲୁ?
ଆରେ ସେଇ କଥା ଛାଡ, ନେ ମୁଁ ତୋ ପାଇଁ ମିଠା ଆଣିଛି, ନେ ଖାଇଦେ।
କାଇଁ, ଆଉ ଗୋଟେ କଣ ହେଲା ନା କଣ?
ଏ ନାଇଁ ମୋ, ସେମିତି କିଛି ନାହିଁ। ମୋ ପୁଅ ପରୀକ୍ଷାରେ ପାସ୍ ହେଲା ତ, ଏଥିପାଇଁ ମୁଁ ମିଠା ଆଣୁଛି ସମସ୍ତଙ୍କୁ ଆଉ।
ଓହୋ।
ଆଉ ତୋ ପୁଅ କେତେ ମାର୍କ ରଖିଛି କିରେ?
ବେଶୀ ନାହିଁ, 450 ମାତ୍ର ରଖିଛି।
ଆରେ ଶଳା, ତା ପୁଅ ତ ଏତେ ମାର୍କ ରଖିକି ସେ ମନ ଦୁଃଖରେ ଅଛି। ଏଇନା ଯଦି ମୋ ପୁଅ ମାର୍କ ଶୁଣିବ ଆଉ ଜଷ୍ଟ ପାସ୍ ବୋଲି ଯଦି ଜାଣିବ, ତାହେଲେ ମତେ ବେଜିତ କରିକି ସେ ଘରକୁ ଛାଡିବ। ତା ଆଗରୁ ସେ ପଚାରିବା ଆଗରୁ ମୁଁ ନିଜ ଘରକୁ ନିଜେ ପଳଉଛି। ହଉ ନନ୍ଦ, ତୁ ଏଇଠି ବଇଥା, ମୁଁ ଘରକୁ ଯାଉଛି ଆଉ।
ହଉ, ଠିକ।
ହଉ।
ଆରେ, ମୋ ପୁଅର କଣ ହେଇଛି?
ମଉସା, ନନ୍ଦୁ ଆଜି କଲେଜ ଗଲା ବେଳେ
ତୋ ମାଇକିନାଟା ବଢିଆ ହେଇଛି ତ।
ହଁ, ଭଲ ହେଇଛି ଆଉ।
କୋଉଠି ପସ୍ତେଇଲୁ?
ଆମର ନନ୍ଦୁ ଯାଉଛି।
ହଁ, ଡାକୁନୁ ଡାକୁନୁ। ଏ ନନ୍ଦୁ! ହଠାତ୍ ଗୋଟେ ଗାଡି ତାରକୁ ମାଡି ଆସିଲା।
ତାପରେ? ତାପରେ?
ତାପରେ କଣ?
ମଉସା, ତାପରେ କଣ ହବ? ଗାଡି ଆସିଲା, ପିଟି ଦେଲା।
ଆଉ ତାପରେ ଆମେ ତା ପାଖକୁ ଧାଇଁ ଆସିଲୁ।
ମଉସା, ତା ପାଖକୁ ଗଲା ବେଳକୁ ଚେଷ୍ଟା ଶୂନ୍ୟ ହେଇକି ପଡିଥିଲା।
ଏଇ ମରିଗଲା ଆବେ, ଏଠୁ କିଛି ପାଣି ନାହିଁ।
କଣ କରିବା, ପାଣି ନାହିଁ।
କରିବା? ତାପରେ ମୁଁ ମୋ ସାଙ୍ଗକୁ କହିଲି, ତୁ ମୁତି ଦେ। ଆଉ ତାପରେ ତାର ଇଚ୍ଛା ନଥାଇ ବି ସରଳ ନିରୀହ କଅଁଳ ଯନ୍ତ୍ରଟିକୁ କଷ୍ଟ ଦେଇ ମୁତି ଦେଲା। ଆଉ ତାପରେ?
ତାପରେ?
ଆରେ ଶଳାଟି, ଯାହା କଥା କ୍ଲିୟର କରି କହୁନୁ, ଏମିତି ଲାଖି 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 ଏମିତି କହୁଛୁ କଣ?
ମଉସା, ରାଗନ୍ତୁନି, ଶୁଣନ୍ତୁ। କଣ ହେଲା? ତମ ପୁଅ ଦେଇ ମୁଁ ତ ନେଇକି ଚାଟିଦେଲି ଆଉ।
ଛି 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 ଛି, ହେ ଭଗବାନ!
ତାପରେ?
ମଉସା, ଆପଣ ଟିକେ ପାଣି ମିଶାନ୍ତୁ, କଥାଟା ହାର୍ଡ ହେଇଯାଉଛି। ଆଉ ତାପରେ କଣ କରିବୁ? ଆଣିକି ତମ ପୁଅକୁ ତମ ଘରେ ଛାଡ଼ିଲୁ।
ଓହୋ, ଏସବୁ କଣ ହେଲା?
ମୁଁ କିଏ? ମତେ ଏଠି କାହିଁକି ଆଣା ହେଇଛି? ମୁଁ ଏଠି ବସିଛି କାହିଁକି?